ନମସ୍କାର, ନ୍ୟୁଜ୍ 11 କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ଜଳସ୍ତର ବଢୁଥିବାରୁ ଖୋଲାଗଲା ଗେଟ୍, ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ। ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଡ୍ୟାମ୍ ଜଳସ୍ତର। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇରେ ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ। ଲଗାଣ ବର୍ଷା ପରେ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି, ଯୋଗାଯୋଗ ବିଚ୍ଛିନ୍ନ। ପାଟନାଗଡ଼ ବେଲପଡ଼ା ଥାନା ପଲ୍ଲୀମାଲ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ଚାଲିଗଲା ବୃଦ୍ଧଙ୍କ ଜୀବନ। ବୃଦ୍ଧଙ୍କୁ ଆକ୍ରମଣ କରିଥିଲେ ପୁତୁରା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ ଗିରଫ। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗିରଫ। ଗତକାଲି ଫାର୍ମ ହାଉସ୍, ଘର ଓ ଅଫିସ ସମେତ 5ଟି ସ୍ଥାନରେ ହୋଇଥିଲା ରେଡ୍। ବଢ଼ିଲା ହୀରାକୁଦ ଜଳସ୍ତର, ଖୋଲିଲା ଗେଟ୍। ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ଜଳଭଣ୍ଡାର ଜଳସ୍ତର ବଢ଼ୁଥିବାରୁ ଖୋଲାଗଲା ଗେଟ୍, ସୂଚନା ଦେଲେ ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ। ଏବେ ମହାନଦୀ ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ଡ୍ୟାମ୍ ଜଳସ୍ତର। ତେବେ ଜଳସ୍ତର ହ୍ରାସ ଓ ଜଳପ୍ରବେଶ କମିଥିବାରୁ ଅଗଷ୍ଟ 3ରେ ସମସ୍ତ ଗେଟ୍ ବନ୍ଦ ହୋଇଥିଲା। 20 ଦିନ ବ୍ୟବଧାନ ପରେ ଆଜି ପୁଣି ଗେଟ୍ ଖୋଲିଛି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ସମ୍ବଲପୁର ପ୍ରତିନିଧି ଅମଳେନ୍ଦୁ ନାୟକ। ଅମଳେନ୍ଦୁ, ଦେଖିବା 20 ଦିନର ବ୍ୟବଧାନ ପରେ ଆଜି ପୁଣି ଗେଟ୍ ଖୋଲାଯାଇଛି। କେତେ ଗୋଟି ଗେଟ୍ ଖୋଲାଯାଇଛି, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ଗେଟ୍ ଖୋଲିବା କଥା ତ ବାମ ପଟରୁ ତିନିଟି ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଏବେ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଏବଂ ଯେଉଁ ଉପର ମୁଣ୍ଡରେ ଲଗାଣ ବର୍ଷା ରହିଛି, ଯେପରି ଆମେ କହିପାରିବା ଯେଉଁ ଭେଡ଼େନ ନଦୀ ଏବଂ ଇବ୍ ନଦୀରେ ଉପର ମୁଣ୍ଡରେ ଯେହେତୁ ପ୍ରବେଶ କରୁଛି, ପ୍ରତି ସେକେଣ୍ଡରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଜଳ କ୍ୟୁସେକ୍ସ ଜଳ ପ୍ରବେଶ କରୁଛି, ତାହାକୁ ଆଖି ଆଗରେ ରଖି ଏଇ ସବୁ ନିଷ୍ପତ୍ତି ନିଆଯାଇଛି ଏବଂ ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳଧାରଣ ଯେହେତୁ କ୍ଷମତା ରହିଛି 630 ଫୁଟ ଏବଂ ତା ଏ ପର୍ଯ୍ୟନ୍ତ ଯାହା ପହଞ୍ଚିଛି, ଏବେ ପର୍ଯ୍ୟନ୍ତ ଯାହା ରହିଛି 620.50 ଫୁଟ ଜଳସ୍ତର ରହିଛି। ତ ଆହୁରି କହିପାରିବା ଯେ 9.5 ଫୁଟ ଜଳସ୍ତର ତାର କ୍ଷମତା ରଖିବାର ଏବେ ମଧ୍ୟ ତାର ରହିଛି। ତ ଏହାକୁ ଦୃଷ୍ଟିରେ ରଖି ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି ଏବଂ ତଳ ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ତ ତଳ ମୁଣ୍ଡରେ ଯେଉଁ ଜିଲ୍ଲା ଗୁଡାକ ରହିଛି ତାକୁ ମଧ୍ୟ ଡ୍ୟାମ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏବଂ ଆରଡିସି ସହିତ ଯେଉଁ ବୈଠକ ନିଷ୍ପତ୍ତି ନିଆଯାଇଛି ଯେ ତଳ ମୁଣ୍ଡରେ ଯେଉଁ ଜିଲ୍ଲା ଗୁଡାକ ରହିଛି ତାଙ୍କୁ ତାଗିଦ ଏବଂ ସଚେତନତା ବାର୍ତ୍ତା ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ଯେଉଁ ତଳ ମୁଣ୍ଡରେ ବନ୍ୟା ଜଳ କିପରି ପରିସ୍ଥିତି ସୃଷ୍ଟି ନ କରେ ଏବଂ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ତାକୁ ସତର୍କ ଯେଉଁ ବାର୍ତ୍ତା ଦିଆଯାଇଥିଲା ସେ ସତର୍କରେ ସେମାନେ ରୁହନ୍ତୁ ଏବଂ ତାଙ୍କର ପ୍ରସ୍ତୁତ ରହିଥାନ୍ତୁ। ଯେହେତୁ ଉପର ମୁଣ୍ଡ ବର୍ଷା ରହିଥିବା ଯୋଗୁଁ ଆଗକୁ ଆହୁରି ମଧ୍ୟ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବାର ସମ୍ଭାବନା ଆଗକୁ ଦିଶୁଛି। ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହେ କି ଜଳ ପ୍ରବେଶ କରିବାର ଯେଉଁ 2.5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରୁଛି ତାହା ଯଦି ବୃଦ୍ଧି ପାଏ, ତାହେଲେ ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ଏବଂ ଏ ମାସର ଶେଷ ସୁଦ୍ଧା ଯେହେତୁ 620 ଫୁଟ ରହିବା ତା ଅଛି, ଯେହେତୁ ଏଇ 30 ତାରିଖ, ଅଗଷ୍ଟ 30 ତାରିଖ ସୁଦ୍ଧା 620 ଫୁଟ ଯେଉଁ ଡ୍ୟାମର ଜଳସ୍ତର ରହିବା କଥା, ତାକୁ ଆଖି ଆଗରେ ରଖି ସେହି ପ୍ରକାର ନିଷ୍ପତ୍ତି ନିଆଯାଇଥିବା ଡ୍ୟାମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିହାତି ଅମଳେନ୍ଦୁ, ଦେଖିବା ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିଛି, ଯାହା ପାଇଁ ଆଜି ଚାରୋଟି ଗେଟ୍ ଖୋଲାଯାଇଛି। ତେବେ ଅମଳେନ୍ଦୁ, ଦେଖିବା ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ଆଲର୍ଟ କରାଯାଉଛି?
ଦେଖନ୍ତୁ, ତଳ ମୁଣ୍ଡରେ ଯେଉଁ ପୂର୍ବରୁ ମଧ୍ୟ ବୈଠକ ଯେଉଁ ହେଇଥିଲା, ପୂର୍ବରୁ ମଧ୍ୟ କହିଛି ଯେ ତଳ ମୁଣ୍ଡରେ ଯେଉଁ ଜିଲ୍ଲା ରହିଛି 10ଟି ଜିଲ୍ଲା, ପାଖାପାଖି 10ଟି ଜିଲ୍ଲା ରହିଛି ଏବଂ ଯେଉଁ ମହାନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ରହିଛି, ଯେଉଁଠାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଥାଏ, ସେଠାକୁ ମଧ୍ୟ ସୂଚନା ଦିଆଯାଇଛି ଏବଂ ସେଠାକରେ ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ତାକୁ ଯେଉଁ ମହାନଦୀ କୂଳେ କୂଳେ ଯେଉଁ ବସବାସ କରୁଛନ୍ତି, କିପରି ଭାବରେ ମହାନଦୀକୁ ସେମାନେ ପ୍ରବେଶ କରିବେ ନାହିଁ, କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବ, କୌଣସି ଯେଉଁ ଅଛନ୍ ତଳ ମୁଣ୍ଡରେ ମାଛ ମାରିବାକୁ ମଧ୍ୟ ଯାଇଥାନ୍ତି, ତ ସେମାନେ କିପରି ଭାବରେ ସେ ମହାନଦୀକୁ ମାଛ ମାରି ନ ଯିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଏବଂ ତଳ ଅଞ୍ଚଳର ଯେଉଁ ଜିଲ୍ଲାପାଳ ମାନଙ୍କୁ ତାଙ୍କୁ ମଧ୍ୟ କୁହାଯାଇଛି ଏବଂ ଯେଉଁଠାରେ ବନ୍ୟା ପରିସ୍ଥିତି ର ସାମାନ୍ୟ ଦେଖା ଦେଇଥାଏ, ସେଠାରେ କିପରି ଭାବରେ ଯେଉଁ ବନ୍ୟା ଆଶ୍ରୟସ୍ଥଳ ଅଛି ସେଟାକୁ କିପରି ଭାବରେ ସେମାନେ ଯାଇ ରହିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ମାନଙ୍କୁ ତାଗିଦ କରାଯାଇଛି। ଏବଂ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଏବଂ ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ମଧ୍ୟ ସଜାଗ ରହିଛନ୍ତି ଯେ ଏଠାକାରେ ଯଦି କୌଣସି ପ୍ରକାର ଯଦି ବନ୍ୟା ପରିସ୍ଥିତି ହୁଏ ତାର ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ବୋଲି ତାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ନିହାତି ଅମଳେନ୍ଦୁ, ଦେଖିବା ମହାନଦୀ ଭିତରକୁ ନ ଯିବା ପାଇଁ ମଧ୍ୟ ଏକ ପ୍ରକାର ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ତଳିଆ ଅଞ୍ଚଳରେ ଯେଉଁ ଲୋକେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ଆଲର୍ଟ କରାଯାଇଛି। ତେବେ ସେକେଣ୍ଡ ପ୍ରତି କେତେ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି?
ଦେଖନ୍ତୁ, ପାଖାପାଖି ଏ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଯେହେତୁ ଭେଡ଼େନ ନଦୀ ଏବଂ ଇବ୍ ନଦୀରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ସେଥିପାଇଁ 2,50,000ରୁ ଉର୍ଦ୍ଧ୍ୱ ପ୍ରତି ସେକେଣ୍ଡରେ ଜଳ ପ୍ରବେଶ କରୁଛି। ଏବଂ ଏ ଯେଉଁ ବାମ ପଟରୁ ତିନିଟି ଗେଟ୍ ଏବଂ ଡାହାଣ ପଟରୁ ଗୋଟିଏ ଗେଟ୍ ଯେଉଁ ଖୋଲାଯାଇଛି ଏବଂ ଯେଉଁ ପାୱାର କେନାଲ ରହିଛି ସେ ମାଧ୍ୟମରେ ପ୍ରାୟ ପାଖାପାଖି 1 ଲକ୍ଷ କ୍ୟୁସେସ୍ ଜଳ ନିଷ୍କାସନ ହେଉଛି। ତ ଆଗକୁ ଯଦି ଲଗାଣ ବର୍ଷା ହୁଏ କି କୌଣସି କାରଣରୁ ଯଦି ଅଧିକ ପ୍ରବେଶ ଜଳ କରେ, ତାହେଲେ ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିଯିବାର ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦଉଥିଲେ।
ନିହାତି ଭାବେ ଉପରମୁଣ୍ଡରେ ଯଦି ଅଧିକ ବର୍ଷା ଲାଗି ରହିବ, ପରବର୍ତ୍ତୀ ସମୟରେ ମଧ୍ୟ ହୀରାକୁଦ ଜଳଭଣ୍ଡାରେ ଅଧିକ ଗେଟ୍ ଖୋଲିବାର ମଧ୍ୟ ଆଶଙ୍କା କରାଯାଉଛି। ଧନ୍ୟବାଦ ଅମଳେନ୍ଦୁ ଅଧିକ ସୂଚନା ପାଇଁ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ରାଜ୍ୟର ପଶ୍ଚିମ ଓଡ଼ିଶା ସମେତ ବହୁ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ସୁବର୍ଣ୍ଣରେଖା ଓ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 24 ଏବଂ 25ରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ଭାରୀ ବର୍ଷା ହେବାର ଆଶଙ୍କା ରହିଛି। 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳର ପ୍ରମୁଖ ନଦୀ ସମାକୋଇ ସହିତ ଅନ୍ୟାନ୍ୟ ନାଳରେ ପ୍ରଖର ବର୍ଷା ପାଣି ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟସ୍ଥ ସମାକୋଇ ପୋଲ ଉପରେ 3 ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ଯୋଗୁଁ ରାତି 4ଟାରୁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେନ୍ଦୁଝର ପ୍ରଭୃତି ସ୍ଥାନକୁ ଗମନାଗମନ ଏକ ପ୍ରକାର ଠପ୍ ହୋଇପଡ଼ିଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ତଳମୁଣ୍ଡ କରଦାଙ୍କି ନିକଟରେ ସମାକୋଇ ଫୁଲୁଛି। ପିଟାନାଳି ନାଳ ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ଯୋଗୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତଥା ସାପଲାଞ୍ଜି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କଟକ ସିଡିଏମ୍ଓର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ ଗିରଫ। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଫାର୍ମ ହାଉସ୍, ଘର ଓ ଅଫିସ ସମେତ 5ଟି ସ୍ଥାନରେ ରେଡ୍ ହୋଇଥିଲା। ଚଢ଼ାଉ ବେଳେ କଟକ ଜୋବ୍ରା ନୂଆସାହି ଘରୁ ଜବତ ହୋଇଥିଲା 3,03,000 ଟଙ୍କା, 19ଟି ପ୍ଲଟ୍, 2ଟି କୋଠା ଏବଂ 135 ଗ୍ରାମ ସୁନା ଗହଣା ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଜିତେନ୍ଦ୍ର, ଦେଖିବା ଗତକାଲି ଭିଜିଲାନ୍ସ 5ଟି ସ୍ଥାନରେ ରେଡ୍ କରିଥିଲା ଏବଂ ଆଜି ସିଡିଏମ୍ର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କୁ ଭିଜିଲାନ୍ସ ଗିରଫ କରିଛି।
ଦେଖନ୍ତୁ ନମିତା, ଯଦି ଆମେ କହିବା ଯୋଉ କରିତ ଶର୍ମା ବାବୁ ଥିଲେ ସିଡିଏମଓ ଅଫିସର କିରାଣୀ, ତାଙ୍କର କାଲି ସିଡିଏମଓ ଅଫିସର ବରିଷ୍ଠ କିରାଣୀକୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। କାଲି ତାଙ୍କର ବିଭିନ୍ନ ଜାଗାରେ ଚଢଉ କରାଯାଇଥିଲା, ଯାହା ତାଙ୍କର ସମ୍ପତ୍ତି 1 କୋଟି 24 ଥିଲା ବୋଲି ଯାହା କାଲି ଭିଜିଲାନ୍ସ ପକ୍ଷରୁ ଜଣାପଡ଼ିଥିଲା। 55 ଲକ୍ଷରୁ ଅଧିକ ବ୍ୟାଙ୍କ ବାଲାନ୍ସ, ଫାର୍ମ ହାଉସ, କୁକୁଡ଼ା ଫାର୍ମ, କାଲି ବିଭିନ୍ନ ଜାଗାରେ ତାଙ୍କର ଚଢଉ କରିଥିଲା ଭିଜିଲାନ୍ସ। କାଲି ସକାଳ 5ଟାରୁ କଟକର ବିଭିନ୍ନ ଜାଗାରେ ତାଙ୍କର ଯୋଉ ପୈତୃକ ସମ୍ପତ୍ତି ଅଛି, କିଶୋର ନଗରରେ ଏବଂ ନୂଆ ଆଶାୟୀ ଜୋବ୍ରାରେ ଏବଂ ବିଭିନ୍ନ ଜାଗାରେ କାଲି ଛାପା ମାରିଥିଲା ଭିଜିଲାନ୍ସ। ଏବଂ ଯାହା କାଲି ତାଙ୍କ ପାଖରୁ ସୂଚନା ମିଳିଛି, ତ ତାଙ୍କ ପାଖରେ 19ଟି ପ୍ଲଟ ରହିଛି କିରାନୀଙ୍କର, ନଗଦ 3.5 ଲକ୍ଷ ଟଙ୍କା ତାଙ୍କ ପାଖରୁ ଧରାଯାଇଛି। ତାହା ବଦଳରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଭିଜିଲାନ୍ସ ଟିମ୍। ଆଉ କିଛି ସମୟ ପରେ ଭିଜିଲାନ୍ସ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଡାକିଛନ୍ତି। ଯଦି କହିବା, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ବାବୁଙ୍କୁ ଭିଜିଲାନ୍ସ ଏବେ ଗିରଫ କରିଛି। ଯଦି କହିବା, 18ଟି ପ୍ଲଟ କଟକ ସହରରେ ତାଙ୍କର ରହିଥିଲା ଏବଂ ଯଦି କହିବା ଚୌଦ୍ୱାର, ପଲସିଆରେ 4ଟି, ପଧାନିଆରେ ଗୋଟିଏ ଏବଂ ଚାରିବାଟିଆରେ 7ଟି ପ୍ଲଟ ମଧ୍ୟ ତାଙ୍କର ରହିଥିଲା। କାଲି ଭିଜିଲାନ୍ସର ଖୋଳାତାଳ ପରେ ଏଇ ସବୁ ତଥ୍ୟ କାଲି ସାମ୍ନାକୁ ଆସିଛି। ଏ ବାବୁ ଅନେକ ଦିନ ହବ ଯେତେବେଳେ ସିଡିଏମ ଅଫିସରେ ରହିଛନ୍ତି ଏବଂ ସେ ବିଭିନ୍ନ ଜାଗାରେ ମଧ୍ୟ ଆଗରୁ ରହିଥିଲେ, ତ ଏଠାରେ ରହି ସେ ଏଇ ସବୁ ଅର୍ଥ ଯେତେବେଳେ କାରବାର କରିଥିଲେ, ଏହାକୁ ନେଇ ଭିଜିଲାନ୍ସର ଗୋଟେ ଟିମ୍ କାଲି ତାଙ୍କୁ ଧରିଥିଲା ଏବଂ ତାଙ୍କ ପାଖରୁ ଯଦି କହିବା 55 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ କାଲି ନଗଦ ଧରାଯାଇଛି ଏବଂ ତାଙ୍କର ଯାହା ରହିଥିଲା ଫାର୍ମ ହାଉସ କଥା କୁହନ୍ତୁ, କୁକୁଡ଼ା ଫାର୍ମ କଥା କୁହନ୍ତୁ, ସବୁଗୁଡ଼ିକ କାଲି ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍, ଭିଜିଲାନ୍ସ team.
ନିହାତି ଭାବେ ଜିତେନ୍ଦ୍ର, ଦେଖିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିଡିଏମ୍ର ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ତେବେ ଜିତେନ୍ଦ୍ର, କାଲି କେତେ ସମୟ ଧରି ଚଢ଼ାଉ ଚାଲିଥିଲା? ଚଢ଼ାଉରେ କେଉଁ କେଉଁ ଅଧିକାରୀ ସବୁ ସାମିଲ ହୋଇଥିଲେ?
ଦେଖନ୍ତୁ, ଯଦି କହିବା କାଲି ତ ଦିନ ତମାମ କାଲି ଭୋର 5ଟାରୁ ହିଁ ଚଢାଉ ଆରମ୍ଭ ହୋଇଯାଇଥିଲା। ଏବେ କଟକର ଯୋଉ ବିଭିନ୍ନ ଜାଗା ରହିଛି ବା ଚୌଦ୍ୱାର ଯେତେ ଗୁଡ଼ିଏ ଜାଗା ରହିଛି, ସେଠାରେ ମଧ୍ୟ ତାଙ୍କର ଚଢାଉ କରାଯାଇଥିଲା। ତ ଏଇ ଦୁର୍ନୀତି ମାମଲାରେ ତାଙ୍କର ବିଭିନ୍ନ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ତାହା ତାଙ୍କର ବିଡ଼ାନାସୀ କଥା କୁହନ୍ତୁ ଏବଂ ଯୋଉ ଜୋବ୍ରାରେ ଯୋଉ ଘର ରହିଥିଲା, ସେସବୁ ଜାଗାରେ ମଧ୍ୟ ତାଙ୍କର ଚଢଉ କରାଯାଇଥିଲା। ତ ଏଥିରେ ଯୋଉ ଟିମ୍ ରହିଥିଲେ, ସେ ଟିମ୍ ବିଭିନ୍ନ ଜାଗାକୁ ଯାଇ ତାକୁ ଖୋଳତାଡ଼ କରିଥିଲେ। ଏଇଥିରେ 9 ଡିଏସପି, 10 ଇନ୍ସପେକ୍ଟର ଏବଂ 7 ଏସ୍ଆଇ ରହିଥିଲେ, ଯାହା ଆଉ ଅନ୍ୟାନ୍ୟ ଭିଜିଲାନ୍ସର କର୍ମଚାରୀ ମଧ୍ୟ ଏଥିରେ ଥିଲେ। ତାଙ୍କର ଯାହା ଯାହା କହୁଥିଲି ମୁଁ, କଟକ ଜୋବ୍ରାରେ ଥିବା 3 ମହଲା ଘର, ସିଡିଏମ ଅଫିସ, କଟକ କିଶୋରନଗରର ପୈତୃକ ଘର, ଚୌଦ୍ୱାରରେ ଯୋଉ ଘର ରହିଥିଲା, କଟକ ଦେଉଳସାହିରେ ଯୋଉ ତାଙ୍କର ଶ୍ୱଶୁର ଘର ରହିଛି, ଏଇଭଳି ବିଭିନ୍ନ ଜାଗାକୁ ଭିଜିଲାନ୍ସର ଟିମ୍ ଯାଇଥିଲା ଏବଂ ଖୋଳାତଡ଼ା କରିଥିଲା। ଯଦି କହିବା 1 କୋଟି 24 ହେରଫେର ଘଟଣାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯାହା ତାଙ୍କର ଯୋଉ କୋର୍ଟ ଚାଲାଣ ପୂର୍ବରୁ ଯୋଉ ରହିଥାଏ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ, କିଛି ସମୟ ପୂର୍ବରୁ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଛି। ଆଉ ଅଳ୍ପ କିଛି ସମୟ ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହାକୁ ନେଇ ଭିଜିଲାନ୍ସ ପକ୍ଷରୁ 11:30 ବେଳେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ରହିଛି। ତ ସେଥିରେ ସ୍ପଷ୍ଟ ହବ ତାଙ୍କ ପାଖରୁ କେତେ କଣ ଜବତ କରାଗଲା, ସେ ଆଗରୁ କୋଉଠି କଣ କରିଥିଲେ, ଏହାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବେ ଗତକାଲି ଫାର୍ମ ହାଉସ୍, ଘର ଓ ଅଫିସ ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। 1 କୋଟି 24 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଆଜି ଗିରଫ କରିଛି ଏବଂ ଏହାପରେ କୋର୍ଟ ଚାଲାଣ କରାଯିବାର ଯାହା ସୂଚନା ମଧ୍ୟ ଆପଣ ଦେଉଛନ୍ତି। ତେବେ ଜିତେନ୍ଦ୍ର, ଯେଉଁ ରହିଛନ୍ତି କିଶୋର କୁମାର ସାହାଣୀ, ସେ କେବେଠୁ ସିଡିଏମ୍ଓ ଅଫିସରେ କାର୍ଯ୍ୟ କରୁଥିଲେ?
ଦେଖନ୍ତୁ, ଯଦି କହିବା ଅନେକ ଦିନ ହବ ସେ ଏଠାରେ ରହି ଆସିଥିଲେ। ତାହା ପୂର୍ବରୁ ସେ ବାଙ୍କି ଅଞ୍ଚଳରେ ମଧ୍ୟ ବି ରହିଥିଲେ, ବାଙ୍କି ପରେ କଟକରେ ସେ ରହିଥିଲେ। ତ ଏମିତି ଅନେକ ଜାଗାରେ ତାଙ୍କର ଯଦି କହିବା 1997 ମସିହାରେ ସେ ତାଙ୍କର ବିଭିନ୍ନ ଯୋଉ ଜୁନିୟର ଆସିଷ୍ଟାଣ୍ଟ ଭାବରେ ମାହାଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତାଙ୍କ ଚାକିରି ଆରମ୍ଭ କରିଥିଲେ। ପରେ ପରେ 2000ରେ ସେ ବାଙ୍କି ବଦଳି ହୋଇଥିଲେ। ମାତ୍ର ବର୍ଷେ କାମ କରିବା ପରେ ତାଙ୍କୁ କଟକ ସିଟି ହସ୍ପିଟାଲକୁ ବଦଳି କରାଯାଇଥିଲା। ବାବୁ ଏଠି ପୁରା ରହି ଅନେକ ଦିନ ହବ ତାଙ୍କର ଯୋଉ ସାମ୍ରାଜ୍ୟ ବିସ୍ତାର ସେ କରିଥିଲେ ବା ଏଇ ଯୋଉ କଳଙ୍କାରୀର ଚିତ୍ର ସିଏ ତିଆରି କରୁଥିଲେ ଏଇଠାରେ ରହି। କିନ୍ତୁ ଦେଖିବାକୁ ତାଙ୍କର ଯୋଉଭଳି ରହିଛନ୍ତି, କେବେ କେହି ବିଶ୍ୱାସ କରିପାରୁନଥିଲେ ଯେ ଏ ବାବୁ ଏଭଳି କରତ୍କର୍ମା କାମ କରୁଥିବେ ବୋଲି। କିନ୍ତୁ ଯେତେବେଳେ ଭିଜିଲାନ୍ସ ହାତରେ ତାଙ୍କ ଲାଗିଛି, ତ ବିଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସିଛି। ଯୋଉ ବାବୁଙ୍କର ରହିଥିଲା କଳା କାରନାମା, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ପାଖରେ ଯୋଉ ଅର୍ଥ ବହିର୍ଭୂତ ସମ୍ପତ୍ତି ରହିଥିଲା, ତାହାର ଏକ ଲମ୍ବା ତାଲିକା ଏବେ ଭିଜିଲାନ୍ସ ହାତରେ ରହିଛି। ଯଦି କହିବା ବାବୁଙ୍କୁ ଆଜି ଗିରଫ କରି ଭିଜିଲାନ୍ସ କୋର୍ଟ ଚାଲାଣ କରୁଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ଜିତେନ୍ଦ୍ର, କିଛି ସମୟ ପରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ପ୍ରେସମିଟ୍ କରାଯିବ, ଏହାପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଦିନକୁ ଦିନ ବଢ଼ି ଚାଲିଛି ବାସୁଦେବପୁର ସହରରେ ଦୁର୍ଘଟଣା। ପ୍ରତ୍ୟେକ ଦିନ ଚାଲୁଛି ଶହ ଶହ ଗାଡ଼ି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଉଠା ଦୋକାନ ଏବଂ ସହରରେ ଜନଗହଳି ଲାଗି ରହୁଥିବା ବେଳେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଛି। ଏହି ସମସ୍ୟାର ସମାଧାନ ପାଇଁ ପୌରପାଳିକା ପକ୍ଷରୁ ଫୁଟପାଥ ଦୋକାନୀମାନଙ୍କୁ ସରକାର ଜମିରେ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କୁ ପୌରପାଳିକା ପକ୍ଷରୁ ନୋଟିସ୍ କରାଯାଇଥିଲା। ତେବେ ଉଠା ଦୋକାନମାନଙ୍କୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ, ତହସିଲଦାର ପ୍ରିୟବ୍ରତ ଦାସ ଓ ପୋଲିସ ସହଯୋଗରେ ଏବି ହାଇସ୍କୁଲରୁ ଆରମ୍ଭ କରି ତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ଉଚ୍ଛେଦ କରାଯାଇଥିଲା।
ପୌର ପ୍ରଶାସନ ଜାଣିଥିବ କ'ଣ ପାଇଁ ଉଚ୍ଛେଦ କରୁଛି, ଏଙ୍କ ଭିତରେ କିଏ ହାତ ଅଛି। ଆଉ ଗରିବ ଲୋକଙ୍କ ଏଇ ଯେଉଁ ଫୁଟପାଥ ଉପରେ ଗରିବ ଲୋକ ଦାନା କରିକି ଚଳୁଥିଲେ, ଆଉ ତାଙ୍କ ପେଟକୁ ନାତ ମରାଯାଇଛି। ଜୋର ଜବରଦସ୍ତ ଦାଉ ଦାଉ ବର୍ଷା ଢାଳୁଥିବା ବେଳେ ଆମକୁ ହତାଦର କରୁଛନ୍ତି। ଆମ ମାଲ ସବୁ ନଷ୍ଟ ହୋଇଯାଇଛି, ଲକ୍ଷ ଲକ୍ଷ ଟଙ୍କାର ମାଲ। ଆମେ ଏବେ ମାଗିଲୁ ଆମକୁ 3-4 ଦିନ ସମୟ ନହେଲେ ଆଉ ଦିଆଯାଉ, ଆଜି ବର୍ଷା ହେଉଛି ମାଲ ଉଠେଇ ହେବନି, କିନ୍ତୁ ଆମ କଥା କୌଣସି ଶୁଣାଗଲା ନାହିଁ। ଜୋର ଜବରଦସ୍ତ ଜେସିବି ଲଗେଇକି ତାଡ଼ି ଦିଆଗଲା। ମୁଁ ଭିତରେ ଅଛି, ଜେସିବି ଲାଗୁଛି ମୋ ମୁଣ୍ଡ ଉପରେ। ନୋଟିସ୍ ହେଉଛି, କେଉଁଦିନ ନୋଟିସ୍ ନ ହେଉଛି? ନୋଟିସ୍ ହେଉଛି କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ବାସୁଦେବପୁର ଯଦି ଆକ୍ସିଡେଣ୍ଟ ବନ୍ଦ ହେଇଯିବ ତାହେଲେ ପ୍ରଶାସନ ଲେଖିକି ଦଉ, ପ୍ରଶାସନ ଲେଖିକି ଦଉ, ଆଜି ଫୁଟପାଥ ଦୋକାନ ଉଚ୍ଛେଦ ହେଇଗଲେ ଆକ୍ସିଡେଣ୍ଟ ଆଜିଠୁ ବନ୍ଦ ହେଇଯିବ।
ବାଲେଶ୍ୱର ଟାଉନ ଥାନା ପୋଲିସ ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ବେଳେ ସହର ଉପକଣ୍ଠ ବାଲିଘାଟଠାରେ 2 ଜଣ ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 2ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି, 4ଟି ମୋବାଇଲ ଫୋନ୍ ଓ ଗୋଟିଏ ପଲସର ବାଇକ୍ ଜବତ କରିଛି। ଗିରଫ 2 ଜଣ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପାଟିଳିପୁରା ଅଞ୍ଚଳର ଦୟାନିଧି ଦେହୁରୀଙ୍କ ପୁଅ ସଞ୍ଜୀବ ଦେହୁରୀ। ବର୍ତ୍ତମାନ ସେ ବାଲେଶ୍ୱର ଟାଉନ ଥାନା ଆକତପୁର ଅଞ୍ଚଳରେ ରହୁଥିବା ପୋଲିସ ସୂଚନା ଦେଇଛି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ପଲ୍ଲିମାଲ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧଙ୍କୁ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ମେଡିକାଲରେ ମୃତ୍ୟୁ। ଅଭିଯୁକ୍ତ ପୁତୁରାକୁ ବେଲପଡ଼ା ଥାନାରେ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଟନାଗଡ଼ ପ୍ରତିନିଧି ପାର୍ଥବ ଭୁଏ। ପାର୍ଥବ, କେଉଁ କାରଣକୁ ନେଇ ବୃଦ୍ଧଙ୍କୁ ଆକ୍ରମଣ କରାଯାଇଛି ଏବଂ ଘଟଣା କେଉଁ ସମୟରେ ଥିଲା?
ନମିତା, ନିଶ୍ଚିତ ଭାବରେ ମୁଁ କହିବି ଯେ ଯେତେବେଳେ ଇଏ ସଂଘର୍ଷ ଭାବରେ ପୁରା ଘଟଣା ମୁଣ୍ଡରେ ଆକ୍ରମଣ କରିଛନ୍ତି ଜଣେ ବୃଦ୍ଧାକୁ, ଗୋଟିଏ ସାମାନ୍ୟ ରାସ୍ତା ପାଇଁ ବିଲକୁ ଯାଉଥିଲା, ସେ ରାସ୍ତା ପାଇଁ ସେ ଏତେ ମାତ୍ରାରେ ସଂଘର୍ଷ ବଧ କରିଛନ୍ତି ଏବଂ ଟାଙ୍ଗିଆ ତାବର ସେ ବୃଦ୍ଧାକୁ ଯୋଉ ଅଭିଯୁକ୍ତର ତିନି ଭାଇ ପୁରା ସଂଘର୍ଷ ବଧ କରିଛନ୍ତି, ଯାହାକୁ ଗତ 2 ତାରିଖରେ ଆକ୍ରମଣ ହୋଇଥିଲା। ଆକ୍ରମଣ ଗୁରୁତର ଅବସ୍ଥାରେ ତାଙ୍କର ପରିବାର ପ୍ରଥମେ ବେଲପଡ଼ା, ତାପରେ ବଲାଙ୍ଗୀର ଭଳି ମେଡିକାଲକୁ ନିଆଯାଇଥିଲା, ତାପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଇ ବୁର୍ଲାରେ ଚିକିତ୍ସା କରୁଥିବା ସମୟରେ ବୃଦ୍ଧା ଜଣଙ୍କ ପୁରା ମୃତ୍ୟୁ ହେଇଯାଇଛି। ନମିତା,
ନିହାତି ଯାହା ଦେଖିବା କି ଜମିବାଡ଼ି ବିବାଦକୁ ନେଇ ବୃଦ୍ଧଙ୍କୁ ଆକ୍ରମଣ କରାଯାଇଛି ଏବଂ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ତେବେ ପାର୍ଥ, ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ତ ଆମେ ଯେତେବେଳେ ଏ ଯୋଉ ପରିବାର ବର୍ଗଙ୍କ ଯେତେବେଳେ ପ୍ରତିକ୍ରିୟା ନିଆଯାଉଥିଲା, ସେଇ ଯୋଉ ସମ୍ପର୍କୀୟ ମାନେ ଥିଲେ, ସେ ସମ୍ପର୍କୀୟ ମାନେ ସିଧାସଳଖ କହୁଛନ୍ତି ଯେ ଏଇ ଯୋଉଠି ବିଲକୁ ରାସ୍ତା ଯାଉଥିଲା, କିନ୍ତୁ ଏ ରାସ୍ତାକୁ ଯୋଉ ଅନ୍ୟ ସମ୍ପର୍କୀୟ ଭାଇମାନେ ପୁତୁରା ଯିଏ ଥିଲେ, ସେ ତିନି ଜଣ ପୁତୁରା ବିରୋଧ କରୁଥିଲେ। ସେ ରାସ୍ତାକୁ ବିରୋଧ କରି ସେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ତାପରେ ରାତି ସମୟରେ ବୃଦ୍ଧା ଜଣେ ହେଇଥିବା ସମୟରେ ତାକୁ ଆକ୍ରମଣ କରାଯାଇଛି ବୋଲି ଯାହା ସୂଚନା ଦେଉଛନ୍ତି। ତ ଅନ୍ୟପଟେ ଯଦି ଆମେ କହିବୁ ଯେ ବେଲପଡ଼ା ପୁଲିସ ଯୋଉ ଅଭିଯୁକ୍ତ ଯେ ଜଣଙ୍କୁ ବସୁଦେବ ଭାଟିକୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି। ନମିତା,
ତେବେ ପାର୍ଥ, ମୃତ ବୃଦ୍ଧ ଏବଂ ଯେଉଁ ଅଭିଯୁକ୍ତ ପୁତୁରା ରହିଛନ୍ତି ସେମାନଙ୍କ ମଧ୍ୟରେ ପୂର୍ବରୁ କିଛି ଏମିତି ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ଲାଗି ରହିଥିଲା କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବି ନମିତା, ପୂର୍ବରୁ ମଧ୍ୟ ଅନେକ ଥର ବାରମ୍ବାର ଏମାନଙ୍କ ସହିତ କୋଲାହଳ ସୃଷ୍ଟି ହେଉଥିଲା। ଅନେକ ଥର ଯୋଉଠି ଗୋଟିଏ ଏକ ମାନେ ଯେହେତୁ ତାଙ୍କର ଜମି ବାଡ଼ି ରହିଥିଲା, ରାସ୍ତା ଅନେକ ଥର ଏ ଗଣ୍ଡଗୋଳ ସୃଷ୍ଟି ହେଉଥିଲା, ପୁଲିସ ପକ୍ଷରୁ ବି ମାମଲା ହେଇଥିଲା। ହେଲେ ପୁଣି ଏଥର ଶେଷ ଏମାନେ ଯେତେବେଳେ ଏ ସଂଘର୍ଷ ବଧ ଆକ୍ରମଣ କରୁଛନ୍ତି, ତ ଏ ଯେତେବେଳେ ଇଏ ଯୋଉଠି ପୋଲିସ ପକ୍ଷରୁ ବି କିଛି ଏ ଅଭିଯୁକ୍ତକୁ ଜଣକୁ ଖାଲି ଅଟକ ରଖୁଛି, ଅନ୍ୟ ଦୁଇ ଜଣଙ୍କୁ ଗିରଫ କରୁନି କି ଅଟକ ରଖୁନି।
ନିହାତି ଦେଖିବା ପାର୍ଥବ କି ଏକ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ବୃଦ୍ଧଙ୍କୁ ଆକ୍ରମଣ କରାଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ବୃଦ୍ଧଙ୍କ ମଧ୍ୟ ମୃତ୍ୟୁ ଘଟିଛି। ସେପଟେ ଅଭିଯୁକ୍ତ ପୁତୁରାକୁ ପୋଲିସ ଅଟକ ରଖି ମଧ୍ୟ ଅଧିକ ତଦନ୍ତ ଚଳାଇଛି। ଧନ୍ୟବାଦ ପାର୍ଥବ ଅଧିକ ସୂଚନା ପାଇଁ। ହାତୀ ଦେଖିବାକୁ ଆସି ହାତୀ ହାବୁଡ଼ରେ ପଡ଼ିଯାଇଛି ଯୁବକଙ୍କ ଜୀବନ। ଧାନ କିଆରୀରେ ଯୁବକଙ୍କୁ ଦଳିଦେଲା ଦନ୍ତା। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଭୁଇଁପୁର ଗାଁରେ ଘଟିଛି ଏଭଳି ଘଟଣା। ଭୁଇଁପୁର ନିକଟରେ ଆଜି ଗୋଠଛଡ଼ା ଦନ୍ତା ହାତୀଟି ଥିବାବେଳେ ହାତୀ ଦେଖିବାକୁ ଆସିଥିଲେ ପାଟନା ବ୍ଲକ ଖିରେଇ ଟାଙ୍ଗିରି ନିକଟସ୍ଥ ବାଘମରା ଗାଁର ରମୁ ମହାନ୍ତ। ସେ କିଛି ଯୁବକଙ୍କ ସହିତ ହାତୀ ଦେଖିବାକୁ ଆସି ହାତୀ ଦେଖୁଥିବା ବେଳେ ହାତୀ ଗୋଡ଼ାଇବାରୁ ରମୁ ମହାନ୍ତ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଯିବା ପରେ ହାତୀଟି ତାଙ୍କୁ ଧାନ ବିଲରେ କାଦୁଅ ଭିତରେ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଚମ୍ପୁଆ ପ୍ରତିନିଧି ପରମାନନ୍ଦ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ପରମାନନ୍ଦ, କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ମୃତ୍ୟୁ ଘଟିଲା ଏବଂ ବର୍ତ୍ତମାନ ହାତୀକୁ ସେ ଅଞ୍ଚଳରୁ ଘୋଡ଼ାଗଲାଣି କି?
ନା, ହାତୀ ବର୍ତ୍ତମାନ ସୁଦ୍ଧା ସେଇ ଅଞ୍ଚଳରେ ହିଁ ଅଛି। ବନ ବିଭାଗର କର୍ମଚାରୀ ତାକୁ ଜଗିକି ରଖିଛନ୍ତି। ହାତୀ ସେଇ ଅଞ୍ଚଳରେ ହିଁ ଅଛି। ହ୍ୟାଲୋ,
ଅଞ୍ଚଳରେ କେବେଠୁ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଥିଲା, ଟିକେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ।
ଏକ ସପ୍ତାହ ହବ, ଏକ ସପ୍ତାହ ଏଇ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି।
ତେବେ ଦେଖିବା କି ଗୋଟେ ସପ୍ତାହ ହବ ସେ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଯେତେବେଳେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଥିଲା ସେତେବେଳେ ବନ ବିଭାଗ କ'ଣ ପାଇଁ ଲୋକଙ୍କୁ ସଚେତନ କରୁନଥିଲା?
ସଚେତନ କରୁଛି ଯେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଗାଁ ଗାଁରେ ପ୍ରଚାର କରୁଛି ଜଙ୍ଗଲକୁ ନ ଯିବା ପାଇଁ। ବନ ବିଭାଗ ସଚେତନ କରୁଛି, ତଥାପି ଲୋକମାନେ ହାତୀ ଦେଖିବା ପାଇଁ ହାତୀ ପିଛାରେ ଲାଗିଛନ୍ତି,
ପରିବାର ଲୋକେ କିଛି କ୍ଷତିପୂରଣ ଦାବି କରୁଛନ୍ତି କି?
ଯାହାଫଳରେ ହଁ, କ୍ଷତିପୂରଣ ଦାବି କରୁଛନ୍ତି ପରିବାର ତରଫରୁ।
ଓକେ, ଧନ୍ୟବାଦ ପରମାନନ୍ଦ ଅଧିକ ସୂଚନା ପାଇଁ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ଅନାସ୍ଥା ପୂର୍ବରୁ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ଭାଇ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେଇଛନ୍ତି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏକ ବିଶାଳ ରୋଡ୍ ଶୋ କରି ଏହି ବିଜୟ ଉତ୍ସବ ପାଳନ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ବିଧାୟକଙ୍କ ସହ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜୟର ଶୁଭେଚ୍ଛା ଜଣାଇଥିଲେ। ପରେ ଚଣ୍ଡିଖୋଲଠାରୁ ଜାରକା ପର୍ଯ୍ୟନ୍ତ ଏକ ବିଶାଳ ରାଲିରେ ଆସି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଏକ ସାଧାରଣ ସଭାରେ କର୍ମୀମାନଙ୍କୁ ସମ୍ବୋଧିତ କରିଛନ୍ତି ହିମାଂଶୁ।
କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି, ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ, କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି, ନିଷ୍ପେଷିତ, ଦଳିତ, ଅବହେଳିତ କେମିତି କାର୍ଯ୍ୟ କରାହବ, ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଯେତେବେଳେ PRI panchayat ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ 4 ଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା। ପୂର୍ବରୁ ବି ଯେବେ ଦେଖିଥିବେ ତାଙ୍କୁ, ଯେତେବେଳେ ଥିଲେ ସେ ଚେୟାରମ୍ୟାନ୍ ଥିଲେ, ଯେତେବେଳେ ସାଧାରଣ ଲୋକଟେ ତାଙ୍କ କାମ ପଚାରିବ, ସେ ଚିଠା ନେଇ ତାଙ୍କ ଭାଇଙ୍କି ପଚାରିବେ, ଭାଇ ଉତ୍ତର ଦେଲେ କାମ କରାହବ। ତେଣୁ ଗୋଟେ ଟାଇପ୍ର ପଞ୍ଚାୟତ କାମ ସବୁ ଠପ୍ କରିଦେଇଥିଲେ।
ଅନୁଗୁଳ ବ୍ଲକ କୁମୁରିସିଂହା ଗାଁର ଯବାନ କେଦାରନାଥ ପରିଡ଼ାଙ୍କ ଏକାଦଶରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଶ୍ରୀ ପରିଡ଼ା ଦୀର୍ଘ 24 ବର୍ଷ ହେଲା ସୈନ୍ୟବାହିନୀରେ କାର୍ଯ୍ୟରତ ଥିଲେ। ସେ ପଞ୍ଜାବର ଫିରୋଜପୁରଠାରେ ସୁବେଦାର ଭାବେ କାର୍ଯ୍ୟରତ ଥିବାବେଳେ ଗତ 12 ତାରିଖରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ବୟସ ହୋଇଥିଲା। ଗତ ଗୁରୁବାର ତାଙ୍କ ମରଶରୀର ଗାଁରେ ପହଞ୍ଚିଥିଲା। ସାଥୀ ଯବାନ ମୃତଦେହ ଧରି କୁମୁରିସିଂହା ଗାଁରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ମୋ ଭାଇ କେଦାରନାଥ ପରିଡ଼ା, ଯେ କି ଅନ୍ ସର୍ଭିସ୍ ଡ୍ୟୁଟିରେ ସେ ଦୀର୍ଘ 27 ବର୍ଷ ହେଲା କାର୍ଯ୍ୟରତ ଥିଲେ। ଯେହେତୁ ତାଙ୍କର ଅଚାନକ କାର୍ଯ୍ୟରତ ଥିବା ଭିତରେ ସୈନିକ ସହିତ ତାଙ୍କର ଲଗାव ବହୁତ ନିବିଡ଼ ଥିଲା ଏବଂ ସେ ଆମ ଶତ୍ରୁତା ସହିତ ଲଢ଼ିବା ପାଇଁ ସେ ତାଙ୍କ ମାନସିକ ହାର ଅଚାନକ ବ୍ରେନ୍ ହାମରେଜ୍ ହେବାରୁ, ମାନେ କୌଣସି ମେସେଜ କୌଣସି ଏରାକ ପହଞ୍ଚିବା ଦ୍ୱାରା ସେ ବହୁତ କୋସିସ କରିଥିଲେ, ହେଲେ ସେଥିରେ ନାକାମ ରହିବାରୁ ଅଚାନକ ତାଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ଆମ ପାଇଁ ସେ ଅମର ରହିଗଲେ।
କେଦାରନାଥ ପରିଡ଼ା ଦେଶ ପାଇଁ ଶହୀଦ ହେଇଯାଇଛନ୍ତି, କିନ୍ତୁ ତାଙ୍କ ପରିବାରକୁ ଶୋକରେ ଭସେଇ ଦେଇଯାଇଛନ୍ତି। ମୁଁ ଆଶା କରେ ସରକାର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି ପରିବାରଙ୍କୁ ପ୍ରଦାନ କରିବେ ଓ ଦେଶବାସୀ, ଓଡ଼ିଶାବାସୀଙ୍କୁ ମୁଁ କାମନା କରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପ୍ରାର୍ଥନା କରିବେ।
କମଳାକାନ୍ତ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ କାଳିଆବୁଦାସ୍ଥିତ କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀ ସମାରୋହ ତଥା ବିଦ୍ୟାଳୟର 60 ବର୍ଷ ପୂର୍ତ୍ତି ଉତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି କହିଲେ, ଆଗାମୀ 3 ବର୍ଷ ଭିତରେ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ମିଶି ଗୋଟିଏ ବୋର୍ଡ ଗଠନ କରାଯିବ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଶିକ୍ଷାନୀତି ଓ ଉକ୍ତ ବିଦ୍ୟାଳୟର ଇତିହାସ ସମ୍ପର୍କରେ ଉଲ୍ଲେଖ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ନିମନ୍ତେ ଆହ୍ୱାନ ଦେଇଥିଲେ।
ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ବି ଶିକ୍ଷକର ଅଭାବ ରହିଛି। ଗତକାଲି ଆମ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ନିଆଗଲା କି ଆମେ ଆଉ ବି ଯେଉଁ ପ୍ରାଥମିକ ସ୍କୁଲ ରହିଛି 45,000, ସେ ସ୍କୁଲ ମାନଙ୍କରେ ଆମେ ପୁନର୍ବାର ଶିକ୍ଷକ ନିଯୁକ୍ତି ଦେବୁ। ଯେ 44,433 ସ୍କୁଲ 33 ଶିକ୍ଷକ ଆମେ ଆଗାମୀ ଦିନରେ ପ୍ରତି ବର୍ଷ 15,000 କରିକିନା 3 ବର୍ଷ ଭିତରେ ଆମେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଆକୁ ନିଶ୍ଚୟ ଫିଲ୍ଅପ୍ କରିବୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।